ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଅଛୁ ବାରଙ୍ଗ ବ୍ଲକର ବେଲଗାଛିଆ ପଞ୍ଚାୟତର ଜଣେ ସରପଞ୍ଚ ପ୍ରାର୍ଥୀଙ୍କ ପାଖରେ। ଆସନ୍ତୁ, ଆଜି ଆମେ ତାଙ୍କଠୁ ପଚାରି ବୁଝିବା କେମିତି ରହିଛି ନିର୍ବାଚନର ହାଲଚାଲ ଆଉ କେମିତି ପ୍ରଚାର କରୁଛନ୍ତି। ମ୍ୟାଡ଼ାମ ନମସ୍କାର, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣଙ୍କୁ ସ୍ୱାଗତ। ମ୍ୟାଡ଼ାମ, ପ୍ରଥମେ ଆପଣଙ୍କର ପରିଚୟଟା ଦେବେ ଦର୍ଶକମାନଙ୍କୁ।
ସମସ୍ତଙ୍କୁ ମୋର ନମସ୍କାର। ମୁଁ ବେଲଗଛିଆ ସରପଞ୍ଚ ଶ୍ରୀମତୀ ମାନିନୀ ସାହୁ।
ମ୍ୟାଡ଼ାମ, ପଞ୍ଚାୟତ ନିର୍ବାଚନ ବିଗୁଲ ବାଜି ସାରିଛି, ଆପଣ ପ୍ରାର୍ଥୀପତ୍ର ଦାଖଲ କରିସାରିଛନ୍ତି, ଆପଣଙ୍କୁ ନିର୍ବାଚନ ଚିହ୍ନ ମଧ୍ୟ ମିଳିସାରିଛି। କେମିତି କରୁଛନ୍ତି ପ୍ରଚାର ବର୍ତ୍ତମାନ ଲୋକଙ୍କ ପାଖରେ ଆଉ କ'ଣ କ'ଣ କଥା ନେଇକି ଲୋକଙ୍କ ପାଖରେ ଆପଣ ଯାଇ ପହଞ୍ଚୁଛନ୍ତି?
ଆମେ ତ ଆଜ୍ଞା ସରକାରଙ୍କର ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଆମେ ଜମା ଡୋର୍ ଟୁ ଡୋର୍ 5 ଜଣଙ୍କୁ ନେଇ କ୍ୟାମ୍ପେନିଂ କରୁଛୁ। ସରକାରଙ୍କର ଗାଇଡ଼ଲାଇନ୍ ଅଛି ଯାହା, ଆମେ ସେଇ ହିସାବରେ ତାଙ୍କ ଗାଇଡ଼ଲାଇନ୍ ମାନୁଛୁ। ଡୋର୍ ଟୁ କ୍ୟାମ୍ପେନିଂ କଲା ପରେ ଆମ ଲୋକଙ୍କର କିଛି ରହିଯାଇଛି ଅଭିଳାଷ, ଯାହାକି ତାଙ୍କର ମୋ ପଞ୍ଚାୟତବାସୀ ମୋ ଉପରେ ବହୁତ ଆଶା କରିଥିଲେ, କିନ୍ତୁ ଏ କୋଭିଡ଼ ଯେଉଁ ନିୟମ ସକାଶେ ଆମେ କିଛି କରିପାରିଲୁନି ବିଶେଷ କିଛି। ଆଉ ଯେତିକି ବି କରିଛି, ଆହୁରି କିଛି ରହିଯାଇଛି ମୋ ପଞ୍ଚାୟତବାସୀ ପାଇଁ କରିନି, ସେଥିପାଇଁ ତାଙ୍କର ବହୁତ ଅଭିଯୋଗ ଅଛି।
କ'ଣ ଭାବୁଛନ୍ତି, ଏଥର ଯଦି ଲୋକମାନେ ଆପଣଙ୍କୁ ଆଉ ଥରେ ଆଶୀର୍ବାଦ କରିବେ, ତାହେଲେ ଆପଣ ଆଉ କ'ଣ କ'ଣ ସବୁ କାମ ପୂରଣ କରିବେ ବୋଲି ଭାବୁଛନ୍ତି?
ମୋ ପଞ୍ଚାୟତବାସୀଙ୍କ ପାଇଁ ମୁଁ ପ୍ରଥମେ ଏଇ ଯେଉଁ ଇନ୍ଦିରା ଆବାସ ଘରଟି ମୁଁ ଯୋଗାଇ ପାରିନି, ପ୍ରଥମେ ସେଇଟା ଦେବି। ତାପରେ ଟ୍ୟୁବୱେଲ୍ କିଛି ଜାଗାରେ ବସିନି, ଆଉ ବିଜୁଳି କାମ ବି ବାକି ରହିଯାଇଛି କିଛି। ଏମିତି ଅନେକ କାମ ରହିଯାଇଛି, ଯାହାକି ମୋ ପଞ୍ଚାୟତବାସୀ ମୋ ଉପରେ ଟିକେ ମନ ଦୁଃଖ ତାଙ୍କର ଅଛି। ମୁଁ ଚେଷ୍ଟା କରିବି ଆଗାମୀ ଦିନରେ ପୁଣି ଯଦି ମୋ ପଞ୍ଚାୟତବାସୀଙ୍କର ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧା, ଭଲ ପାଇବା ରହିବ, ମୁଁ ପୁଣି ତାଙ୍କ ପାଖରେ ଆଗାମୀ ଦିନରେ ଆହୁରି ଯେତିକି ମୋର ଉନ୍ନତିମୂଳକ କାର୍ଯ୍ୟକ୍ରମ ଅଛି ତାଙ୍କ ପାଖରେ ମୁଁ ଯୋଗାଇବି।
ଯେଉଁ ନିର୍ବାଚନ କମିଶନଠୁ ଚିହ୍ନ ମିଳିଛି, କେଉଁ ଚିହ୍ନ ମିଳିଛି ଆଉ କ'ଣ ଆପଣ ଯଦି ଦ୍ୱିତୀୟ ଥର ଯଦି ଆପଣ ସରପଞ୍ଚ ଭାବରେ ନିର୍ବାଚିତ ହୁଅନ୍ତି, ତାହେଲେ କ'ଣ ସବୁ କାମ କରିବେ?
ମୋତେ ନିର୍ବାଚନ କମିଶନଙ୍କର ତରଫରୁ ମୋତେ ଖୋଲା ବହି ଚିହ୍ନ ମିଳିଛି। ମୁଁ ଚେଷ୍ଟା କରିବି ଆଗାମୀ ଦିନରେ ମୋ ପଞ୍ଚାୟତବାସୀ ବହୁତ କିଛି କାର୍ଯ୍ୟକ୍ରମ ରହିଯାଇଛି, ଯାହାକି ଟ୍ୟୁବୱେଲ୍, ପାଣି, ଏଇ ଯେଉଁ ଘର, ଆଉ କେତେ ଲୋକ ଗରିବ ଗୁରୁବା ଅଛନ୍ତି, ଭତ୍ତା ହେଇନି, ଆଉ ରାସନ କାର୍ଡ଼ ବି ମଧ୍ୟ ହେଇପାରିନି। ବହୁତ ଲୋକ ମନ ଦୁଃଖ କରୁଛନ୍ତି। ମୁଁ ତାଙ୍କୁ ବି ବୁଝେଇଛି, ସାନ୍ତ୍ୱନା ଦେଇଛି। ଆଗାମୀ ଦିନରେ ଯଦି ତାଙ୍କର ଆଶୀର୍ବାଦ ରହିବ, ତାହେଲେ ମୁଁ ମୋ ପଞ୍ଚାୟତକୁ ଗୋଟେ ଆଦର୍ଶ ପଞ୍ଚାୟତ ଭାବରେ ଗଢ଼ି ତୋଳିବାକୁ ଚେଷ୍ଟା କରିବି।
ଧନ୍ୟବାଦ।